ବରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ପ୍ରମୁଖ ଜିଲ୍ଲା ଅଟେ। ଏହା ହେଉଛି ଓଡ଼ିଶାର ଏକ ପ୍ରଶାସନିକ ଜିଲ୍ଲା ଆଉ ବରଗଡ଼ ଏହାର ପ୍ରଶାସନିକ ମୁଖ୍ୟ ସହର। ଆଜି ଜାଣିବା ଆମେ ଏହି ବରଗଡ଼ ଜିଲ୍ଲାର ଇତିହାସ ସମ୍ପର୍କରେ, ଏହାର ଗଠନ ସମ୍ପର୍କରେ, ଏହାର ଅବସ୍ଥିତି ସହ ଏଠାରେ ଥିବା ଅର୍ଥ ବ୍ୟବସ୍ଥା ଏବଂ ଦର୍ଶନୀୟ ସ୍ଥାନ ସମ୍ପର୍କରେ। ଏହା ବାଦ ଆମେ ଜାଣିବା ବରଗଡ଼ ଜିଲ୍ଲାର ଜନସଂଖ୍ୟା ବିଷୟରେ, ଏହାର ସାକ୍ଷରତା ହାର ବିଷୟରେ। ବରଗଡ଼ ଜିଲ୍ଲାକୁ ନେଇ ଡିଟେଲରେ ଏସବୁ କିଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଏବେ ଜାଣିବା ବରଗଡ଼ ଜିଲ୍ଲାର ଇତିହାସ କ'ଣ କହୁଛି। ବରଗଡ଼ ଜିଲ୍ଲାର ମୂଳ ନାମ ଥିଲା ବାଗରକୋଟା, ଯାହା 11ତମ ଶତାବ୍ଦୀର ଶିଳାଲେଖାରୁ ଜଣାପଡ଼ିଥାଏ। ଏହା ସମ୍ବଲପୁରର ଚୌହାନ ରାଜା ବଳଦେବଙ୍କ ସମୟରୁ ବରଗଡ଼ କୁହାଯାଉଛି। ସେ ଏହାକୁ ନିଜର ମୁଖ୍ୟାଳୟ ଓ ଏହାର ସୁରକ୍ଷା ପାଇଁ ବଡ଼ ଦୁର୍ଗ ତିଆରି କରିଥିଲେ। ନାରାୟଣ ସିଂ ଚୌହାନ ବଂଶର ଶେଷ ରାଜା। ସେ ଏହି ଜାଗାକୁ ଦୁଇ ବ୍ରାହ୍ମଣ ଭାଇ କୃଷ୍ଣ ଦାସ ଏବଂ ନାରାୟଣ ଦାସଙ୍କୁ ଦାନ କରିଥିଲେ। ଏହି ଜିଲ୍ଲାର ଆଉ ଗୋଟେ ଅଂଶ ଅଛି, ଯାହା ବୋରାସମ୍ବର ନାମରେ ଜଣାଯାଏ, ଯାହା ପ୍ରଥମରୁ ବୋରାସମ୍ବର ଜମିଦାରର ମୁଖ୍ୟାଳୟ। 2178 ବର୍ଗ କିଲୋମିଟରରୁ ଏହା ଅଧିକ ଥିଲା, କିନ୍ତୁ ଏହା ପଦମପୁରକୁ ସ୍ଥାନାନ୍ତରିତ ହୋଇଗଲା। ବରଗଡ଼ ଜିଲ୍ଲାର ଇତିହାସ କୁହେ ଯେ ବୌଦ୍ଧ ଧର୍ମ ଲୋକଙ୍କ ଜୀବନଶୈଳୀକୁ କମ୍ ସମୟରେ ପରିଭାଷିତ କରିଥିଲା। କିଛି ପ୍ରାଚୀନ ବୌଦ୍ଧ ମଠ ଓ ମୂର୍ତ୍ତି ବିଜେପୁର ଓ ପାଇକମାଳ ବ୍ଲକରେ ଦେଖାଯାଉଥିଲା, ଯାହା ହୁଏନ୍ସଚଙ୍ଗର ସାହିତ୍ୟରେ ପୋଲି ମୋଲୋଲି ବା ପରିମାଳଗିରିରେ ଉଲ୍ଲେଖ ରହିଛି। ବରଗଡ଼ ଜିଲ୍ଲାରେ ଅନେକ ଐତିହାସିକ ସ୍ଥାନ ଏବଂ ସ୍ମାରକ ରହିଛି, ଯାହା ଏହି ଜିଲ୍ଲାର ଐତିହାସିକ ଘଟଣାଗୁଡ଼ିକୁ ଦର୍ଶାଇଥାଏ। ନୃସିଂହନାଥ ଏବଂ ଅଷ୍ଟଶମ୍ଭୁ ଏମିତି କିଛି ସୁନ୍ଦର ବା ପ୍ରସିଦ୍ଧ ମନ୍ଦିର ରହିଛି, ଯାହା ଶାସକମାନଙ୍କ ଐତିହାସିକର ସାକ୍ଷ୍ୟ ପ୍ରମାଣ ଦେଇଛି। ଜିଲ୍ଲାରେ ଗାଁ ସମୃଦ୍ଧ ଐତିହାସିକ ଓ ପୌରାଣିକ ମହତ୍ତ୍ୱ ଅଛି। ଲୋକମାନେ ଏହି ଜିଲ୍ଲାକୁ ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିହାତି ଜରୁରୀ। ଓଡ଼ିଶାର ଐତିହାସିକ ରୂପରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟରୁ ଗୋଟିଏ ବରଗଡ଼ ପୌରାଣିକ ବୀର ସୁରେନ୍ଦ୍ର ସାଏଙ୍କ ପାଇଁ ମଧ୍ୟ ଜଣାଯାଇଥାଏ, ଯିଏ ଇଂରେଜମାନଙ୍କ ବିରୁଦ୍ଧରେ ଦେବ୍ରିଗଡ଼ଠାରେ ଯୁଦ୍ଧର ନେତୃତ୍ୱ ନେଇଥିଲେ। ବରଗଡ଼ ଜିଲ୍ଲା ଅନେକ ଐତିହାସିକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ, ଯେଉଁଠି ବହୁତ ଜଣ ଜନ୍ମ ନେଇଛନ୍ତି। ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଭାବରେ ଜଣାଯାଏ, ଯିଏ ନିଜର ପ୍ରତିଭା ଦ୍ୱାରା ସାରା ରାଜ୍ୟରେ ସୁନାମ ଅର୍ଜନ କରିଥିଲେ। ଏହାପରେ ପାର୍ବତୀ ଗିରି। ପାର୍ବତୀ ଗିରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ, ଯିଏକି ମାତ୍ର 16 ବର୍ଷ ବୟସରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଡାକ ଆନ୍ଦୋଳନ ଦେବା ପରେ ସେ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅଛନ୍ତି ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ। ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ଦେଶ ଓ ବିଦେଶରେ ସୂତା ଓ ରଙ୍ଗ ବିଧିର ଆଧାରରେ ସମ୍ବଲପୁରୀ ରୂପାଙ୍କନ ଓ କପଡ଼ା ତିଆରିରେ ପ୍ରଥମ ଭୂମିକା ନେଇଛନ୍ତି। ପଦ୍ମଶ୍ରୀ କୁଞ୍ଜ ବିହାରୀ ମେହେର ଆଉ ଜଣେ ଏକ ପ୍ରସିଦ୍ଧ ବ୍ୟକ୍ତି ଅଟନ୍ତି, ଯିଏକି ଦେଶ ବିଦେଶରେ ସମ୍ବଲପୁରୀ କପଡ଼ାର ସୁନ୍ଦର ଶୈଳୀକୁ ସମୃଦ୍ଧ ଓ ଗୌରବ ଦେବାକୁ ପ୍ରୟାସ କରିଛନ୍ତି। ଏବେ ଜାଣିବା ବରଗଡ଼ ଜିଲ୍ଲାର ଅବସ୍ଥିତି ସମ୍ପର୍କରେ। ବରଗଡ଼ ଜିଲ୍ଲା ଓଡ଼ିଶାର ପଶ୍ଚିମରେ ଅବସ୍ଥିତ। ତେବେ ଏହି ବରଗଡ଼ର ପଶ୍ଚିମ ସୀମାରେ ରହିଛି ଛତିଶଗଡ଼ ରାଜ୍ୟ, ଉତ୍ତର ପୂର୍ବରେ ରହିଛି ସମ୍ବଲପୁର ଜିଲ୍ଲା, ଦକ୍ଷିଣରେ ରହିଛି ବଲାଙ୍ଗୀର ଜିଲ୍ଲା ଓ ସୁବର୍ଣ୍ଣପୁର ଜିଲ୍ଲା ଏବଂ ଦକ୍ଷିଣ ପଶ୍ଚିମରେ ରହିଛି ନୂଆପଡ଼ା ଜିଲ୍ଲା। ଯଦି ଭୌଗୋଳିକ ଆୟତନକୁ ଆମେ ମାପିବା, ତାହେଲେ ବରଗଡ଼ ଜିଲ୍ଲାର ଆୟତନ ହେଉଛି 5832 ବର୍ଗ ମିଟର। ଲୋକସଂଖ୍ୟା ରହିଛି 13,45,601। 2011 ଜନଗଣନା ଅନୁସାରେ ବରଗଡ଼ ଜିଲ୍ଲାର ମୋଟ ଲୋକସଂଖ୍ୟା 14,78,833 ଥିଲେ। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 13,29,125 ଓ ସହରାଞ୍ଚଳରେ 1,49,708 ଲୋକ ବାସ କରନ୍ତି। ଏଥିରେ ପୁରୁଷଙ୍କ ସଂଖ୍ୟା ରହିଛି 7,48,332 ଏବଂ ମହିଳାଙ୍କ ସଂଖ୍ୟା ରହିଛି 7,30,501। ସ୍ୱାକ୍ଷରତା ହାର ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହା 75.16% ରହିଛି, ଯେଉଁଥିରେ କି ପୁରୁଷଙ୍କ ହାର ରହିଛି 84.28% ଏବଂ ମହିଳାଙ୍କ ହାର ରହିଛି 65.84%। ଏହି ଜିଲ୍ଲାଟି ଅବିଭକ୍ତ ସମ୍ବଲପୁରରୁ ବିଭକ୍ତ ହୋଇ ତିଆରି ହୋଇଛି। ମହାନଦୀ ଉପରେ ତିଆରି ହୀରାକୁଦ ବନ୍ଧରୁ ଜଳସେଚନ ଯୋଗୁଁ ଏହି ଜିଲ୍ଲାର ଧାନ ଓ ଅନ୍ୟାନ୍ୟ ଶସ୍ୟ ଚାଷରେ ଲାଭ ହୋଇପାରୁଛି। ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ବରଗଡ଼ ଜିଲ୍ଲାର ଦୁଇଟି ସଦର ମହକୁମା ରହିଛି, ବରଗଡ଼ ଓ ପଦମପୁର। ଏହା ସହ 12ଟି ପଞ୍ଚାୟତ ସମିତି ବ୍ଲକ ମଧ୍ୟ ଅଛି। ସେଗୁଡ଼ିକ ହେଲା ବରଗଡ଼, ବରପାଲି, ଅତାବିରା, ଭେଡ଼େନ, ସୋହେଲା, ବିଜେପୁର, ପଦମପୁର, ପାଇକମାଳ, ଝାରବନ୍ଧ, ଆମ୍ବାଭନା ଓ ଭଟଲି। ଏହି ଜିଲ୍ଲାର ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ନୃସିଂହନାଥ ହେଉଛି ସବୁଠାରୁ ପ୍ରସିଦ୍ଧ। ଏଠାରେ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏକ ବୈଷ୍ଣବ ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ଭଗବାନ ନୃସିଂହ ମାର୍ଜାର ରୂପରେ ପୂଜା ପାଇଥାନ୍ତି। ଏହି ନୃସିଂହନାଥ ମନ୍ଦିରରେ ଆପଣ ଜଙ୍ଗଲ, ଝରଣା ଓ ପାହାଡ଼ ଦେଖିବାକୁ ପାଇବେ। ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏହି ନୃସିଂହନାଥ ମନ୍ଦିରଟି ଅବସ୍ଥିତ। ଯଦି ଆପଣ କେବେ ବରଗଡ଼ ଜିଲ୍ଲାକୁ ଯାଉଛନ୍ତି, ତାହେଲେ ନିହାତି ଏହି ନୃସିଂହନାଥ ମନ୍ଦିରକୁ ବୁଲିବାକୁ ଯାଆନ୍ତୁ। ଏହା ବାଦ ବରଗଡ଼ ଜିଲ୍ଲାରେ ଅନେକ ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଯେପରିକି ଗାନ୍ଧୀଶିଳା ପାହାଡ଼ ବା ବିନ୍ଧ୍ୟବାସିନୀ ପାହାଡ଼। ବରଗଡ଼ ସହର ନିକଟରେ ଥିବା ଏହି ପାହାଡ଼ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏଠାରେ ସମ୍ପୂର୍ଣ୍ଣ ସହର ଦୃଶ୍ୟ ଦେଖିବାକୁ ମିଳେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏହା ଏକ ଶାନ୍ତ ମନୋରମ ସ୍ଥାନ ଅଟେ। ଏହା ବାଦ ଅଛି ଦେବଧାରା ଜଳପ୍ରପାତ। ବରଗଡ଼ ଜିଲ୍ଲାର ଏହା ଏକ ସୁନ୍ଦର ଜଳପ୍ରପାତ। ବର୍ଷା ଋତୁରେ ଏହାର ସୌନ୍ଦର୍ଯ୍ୟ ଅପୂର୍ବ ଦେଖାଯାଏ। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ବଢ଼ିଆ ସ୍ଥାନ। ଏହା ବାଦ ରହିଛି ହୀରାକୁଦ ବନ୍ଧ, ଯାହାକି ସମ୍ବଲପୁରରେ ରହିଛି, କିନ୍ତୁ ଏହା ବରଗଡ଼ର ପାଖରେ ହିଁ ଅଛି। ମହାନଦୀ ଉପରେ ନିର୍ମିତ ଏସିଆର ଏହା ଏକ ବୃହତ୍ତମ ମାଟି ବନ୍ଧ ଡ୍ୟାମ୍ ଅଟେ। ବରଗଡ଼ ଜିଲ୍ଲାର କିଛି ଅଞ୍ଚଳରୁ ଏହାର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ। ଶେଷରେ ରହିଛି ଧନୁଯାତ୍ରା ମଞ୍ଚ, ଯାହାକି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଟେ। ବରଗଡ଼ର ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଧନୁଯାତ୍ରା ହେଉଛି ବିଶ୍ୱର ସର୍ବବୃହତ ଓପନ୍ ଥିଏଟର। ଯାତ୍ରା ସମୟରେ ସମ୍ପୂର୍ଣ୍ଣ ସହର ମଥୁରା ଗୋକୁଳ ରୂପେ ପରିଣତ ହୋଇଯାଏ ଏବଂ ସମସ୍ତେ ଆସିଥାନ୍ତି ଏହି ଧନୁଯାତ୍ରାର ନାଟକକୁ ଦେଖିବା ପାଇଁ। ଏବେ ଚାଲନ୍ତୁ କଥା ହେବା ବରଗଡ଼ ଜିଲ୍ଲାର ଅର୍ଥନୀତି ବିଷୟରେ। ଏସିଆର ବଡ଼ ବିଦ୍ୟୁତ ବିକାଶ ପ୍ରକଳ୍ପ ହୀରାକୁଦ ଠାରୁ 48 କିଲୋମିଟର ଦୂରରେ ବରଗଡ଼ ଜିଲ୍ଲା ଅବସ୍ଥିତ। ବରଗଡ଼ ଜିଲ୍ଲାରେ ପ୍ରଚୁର ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ବରଗଡ଼ ଜିଲ୍ଲାର ଜଳସେଚିତ ଅଞ୍ଚଳ ହେଉଛି ବରପାଲି, ଅତାବିରା, ଭେଦେନ ଏବଂ ବରଗଡ଼। ଏଠାରେ ବର୍ଷକୁ ଦୁଇଥର ଚାଷ ଓ ପ୍ରଚୁର ପରିମାଣରେ ଧାନ ଉତ୍ପାଦନ ହୋଇଥାଏ। ସେଥିପାଇଁ ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ଏଠାରେ ବିଭିନ୍ନ ପ୍ରକାରର ପନିପରିବା ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଇଥାଏ ଏବଂ ଏହାର ରପ୍ତାନି ମଧ୍ୟ ହୋଇଥାଏ। ଏଠିକାର ଲୋକମାନେ ଜୀବନ ନିର୍ବାହ ପାଇଁ ଚାଷ ଉପରେ ନିର୍ଭର କରିଥାନ୍ତି। ବରଗଡ଼ର ଅର୍ଥ ବ୍ୟବସ୍ଥାକୁ ଜାତୀୟ ବଜାରର ଧାନ ଉଚ୍ଚ ସ୍ତରରେ ସାହାଯ୍ୟ କରିଥାଏ। ବରଗଡ଼ ହେଉଛି ଗୋଟିଏ ପୁରୁଣା ଶିଳ୍ପକେନ୍ଦ୍ର, ଯାହାକି ହାତ ବୁଣା ଓ ବୟନ ଶିଳ୍ପ ଅନ୍ତର୍ଗତ ଆସିଥାଏ, ଯାହା ଓଡ଼ିଶାର ମେରୁଦଣ୍ଡ ଅଟେ। ହାତ ବୁଣା ଓ ବୟନ ଶିଳ୍ପକେନ୍ଦ୍ର ବରଗଡ଼ର ଅର୍ଥ ବ୍ୟବସ୍ଥାକୁ ବାସ୍ତବ ରୂପ ଦେଇଛି। ଦେଶ ବିଦେଶରେ ଏହାକୁ ପରିଚିତ କରାଇଛି। ସାରା ଦୁନିଆରେ ସମ୍ବଲପୁରୀ ହାତବୁଣା ଓ ବୟନ ଉଚ୍ଚ କୋଟିର ଓ ଅଦ୍ୱିତୀୟ ରୂପାଙ୍ଗନ ଜିନିଷର ଦାବି ଅଛି, ଯାହା ବରଗଡ଼ର ଅର୍ଥ ବ୍ୟବସ୍ଥାକୁ ଦୃଢ଼ ବନାଇଛି। ଏଠାରେ ସିମେଣ୍ଟ ନିର୍ମାଣକାରୀ ୟୁନିଟ୍ ମଧ୍ୟ ରହିଛି, ଯାହାକି ବରଗଡ଼ ଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି। ଖଳିଆପାଳିଠାରେ ଏହା ଅବସ୍ଥିତ, ଯେଉଁଠି ଏସି ସିମେଣ୍ଟ ତିଆରି ହୁଏ ଓ ପୂର୍ବ ଭାରତରେ ବିକ୍ରି ହୋଇଥାଏ। ବରଗଡ଼ କଂସା ପାତ୍ର ଶିଳ୍ପ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏଠାରେ ରହିଛି ଆମ ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁଠିକି ଅନେକ ପ୍ରକାରର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ପର୍ଯ୍ୟଟନ କେନ୍ଦ୍ରରୁ ଏହି ଜିଲ୍ଲା ମଧ୍ୟ ଅନେକ ଅର୍ଥନୈତିକ ଉନ୍ନତି କରିଛି। ତ ଆଜି ମୁଁ ଆପଣଙ୍କ ସହ ବରଗଡ଼ ଜିଲ୍ଲାକୁ ନେଇଥିବା ସବୁ ଡିଟେଲ୍ସ ଆପଣଙ୍କ ସହ ସେୟାର କଲି। ଯଦି ବରଗଡ଼ ଜିଲ୍ଲାକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। କେଉଁମାନେ ବରଗଡ଼ ଜିଲ୍ଲାରୁ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ ଯଦି ଅନ୍ୟ କିଛି ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ବିଷୟରେ ମଧ୍ୟ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।